କେବେ କେବେ ସିଚୁଏସନ୍ ସେମିତି ଆସେ, ଆମେ ଗାଡ଼ିକୁ ଗୋଟେ ଲୋକେସନରେ ପାର୍କ କରିଦେଇଥାଉ ବଟ୍ ଲୋକେସନ୍ ଟ୍ରେସ୍ ନ କରିପାରୁ। ନହେଲେ ଆମେ ଗାଡ଼ିକୁ ପାର୍କ କରିକି ଆସିଲା ପରେ ଆମକୁ ଏଷ୍ଟିମେସନ୍ ହୁଏ କି ଆମେ ବୋଧେ ଗାଡ଼ିକୁ ଲକ୍ କରିନୁ କିମ୍ବା ଅନଲକ୍ ଛାଡ଼ି ଦେଇଛୁ। ସେ ସବୁ ଟାଇମ୍ରେ ଯେହେତୁ ଏଇଟା ସାଟେଲାଇଟ୍ ଅପରେଟେଡ୍ ଫିଚର, ଆପଣ ଟୋୟୋଟା I connect ଦ୍ୱାରା ନିଜ ଫୋନ୍ରୁ ନିଜ ଗାଡ଼ିକୁ କଣ୍ଟ୍ରୋଲ କରିପାରିବେ। ଆଉ ଗୋଟେ ବେଷ୍ଟ ଅପସନ୍ ହେଉଛି ଅନମ୍ୟାଚ୍ଡ ୱାରେଣ୍ଟି। ୱାରେଣ୍ଟି ରହୁଛି, ଆପଣଙ୍କୁ ଦୁଇଟା ଅପସନ୍ ପ୍ରୋଭାଇଡ଼ କରାଯାଉଛି। First of all, either 3 years ନହେଲେ 1 ଲାଖ୍ କିଲୋମିଟର୍ସ। ତ ଏତେ ସବୁ ଫିଚର ସହିତ ରହିଛି ଆମର ଅର୍ବାନ୍ କ୍ରୁଜର ଟାଇଜର। ଦେଖିବାରେ ଗାଡ଼ିଟା ବହୁତ ହି ବ୍ୟୁଟିଫୁଲ୍ ଅଛି, ବଟ୍ ଗୋଟେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଯେଉଁ ଅର୍ବାନ୍ କ୍ରୁଜର ଟାଇଜର ଅଛି, it is compact SUV. Compact SUV ହେବା ସହିତ ଏଇଥିରେ ଅଛି ସବ୍ 4 ୟୁନିଟ୍ ଲେନ୍ଥ, ଆଉ ତା ସହିତ it is also providing mild hybrid features. ଆଉ ମାର୍କେଟରେ ୟାର କମ୍ପିଟିଟର ସେଗମେଣ୍ଟସ୍ ବି ଅଛନ୍ତି, ଯେମିତି ଟାଟା ନେକ୍ସନ୍, ଟାଟା ପଞ୍ଚ, ହ୍ୟୁଣ୍ଡାଇ ଭେନ୍ୟୁ, ଆଉ ଆହୁରି ବହୁତ କିଛି ଜିନିଷ ଅଛି ଗାଡ଼ି ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ବେସିକାଲି ଏଇଟା ହେଉଛି ପେଟ୍ରୋଲ ଭେରିଏଣ୍ଟ, ବଟ୍ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ପେଟ୍ରୋଲ ଭେରିଏଣ୍ଟ ଦେବା ସହିତ ଏଇଟା CNG ବି ପ୍ରୋଭାଇଡ଼ କରୁଛି। ତା ସହିତ petrol just 1.2 litre ଆଉ ଆଡ଼ିସନ୍ରେ 1 litre turbo engine. ESGV, ୟାର ଟୋଟାଲ୍ ଚାରିଟା ଭେରିଏଣ୍ଟ ଅଛି। ESGV, ଯଦି ମୁଁ ଆପଣଙ୍କୁ ବହୁତ ବେସିକ୍ରୁ କହିବି, ES ହେଉଛି ଆମର ଷ୍ଟାର୍ଟିଂ ଭ୍ୟାରିଏଣ୍ଟ ଆଉ GV ହେଉଛି ଆମର ହାଇ ଏଣ୍ଡ ଆଉ ସବୁଠୁ ଟପ୍ ମଡ଼େଲ୍ ଭ୍ୟାରିଏଣ୍ଟ। ESରେ ଆପଣଙ୍କର 1.2 litre petrol facility available ଅଛି, ଆଉ ଯେଉଁ GV ଅଛି ସେଇଥିରେ 1 ଲିଟର ଟର୍ବୋ ଇଞ୍ଜିନ୍ର ସର୍ଭିସ୍ ଦିଆଯାଉଛି। ଆଉ ESGV ଭିତରୁ ଯେଉଁ SGV ସେଗମେଣ୍ଟଟା ଅଛି ସେଇଟା ହେଉଛି ଅଟୋମେଟିକ୍, ଆଉ ଯେଉଁ ଇ ସେଗମେଣ୍ଟ ଅଛି ସେଇଟା ହେଉଛି ମ୍ୟାନୁଆଲ୍ ଭ୍ୟାରିଏଣ୍ଟ। ତା ସହିତ ଗାଡ଼ି ହେଉଛି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପାର୍ଟ ଆମ ଲାଇଫ୍ର। ଆମେ ଯେବେ ଗୋଟେ ଗାଡ଼ି ନିଜ ଘରକୁ ଆଣୁ, ସେଇଟା ବାସ୍ ଗୋଟେ ଗାଡ଼ି ନଥାଏ, ସେଇଟା ଥାଏ ଆମର ଗୋଟେ ନୂଆ ଫ୍ୟାମିଲି ମେମ୍ବର। ତ ଆପଣମାନେ ବି ଯଦି ଚାହୁଁଛନ୍ତି ନିଜ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ଅପଗ୍ରେଡ଼ କରିବା ପାଇଁ, ଗୋଟେ ନୂଆ ଫ୍ୟାମିଲି ମେମ୍ବର ଘରକୁ ଆଣିବା ପାଇଁ, ନିଜ ଫ୍ୟାମିଲିକୁ ଗୋଟେ ଭଲ ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍ ପ୍ରୋଭାଇଡ଼ କରିବା ପାଇଁ, ତ ଅର୍ବାନ୍ କ୍ରୁଜର ଟାଇଜର ଗୋଟେ ବହୁତ ହି ବେଷ୍ଟ ଅପସନ୍। ଯଦି ଆପଣମାନେ କ୍ୟାପିଟାଲ ଟୋୟୋଟା ଶୋରୁମ୍କୁ ପର୍ସନାଲି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ। ଆପଣ ଆହୁରି ବେଟର୍ ଡିଲ୍ କରିପାରିବେ, କଥାବାର୍ତ୍ତା କରିପାରିବେ, ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖିପାରିବେ, ତାପରେ ଡିସାଇଡ଼୍ କରିପାରିବେ କି ୟାକୁ ଆପଣଙ୍କୁ ନିଜ ଫ୍ୟାମିଲି ମେମ୍ବରରେ ଆଡ଼୍ କରିବାର ଅଛି କି ନାହିଁ। ଏତିକି କହିକି ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି from the core of my heart. Have a fantastic day ahead.